ରଥଯାତ୍ରା ପାଇଁ ଜୁଲାଇ 11ରୁ 13 ତାରିଖ ସକାଳ ଯାଏଁ ପୁରୀରେ ଜାରି ହେବ କର୍ଫ୍ୟୁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର ଉପରୁ ଦର୍ଶନ କରିବା ମନା, ଜିଲ୍ଲାପାଳ ଦେଲେ ସୂଚନା। ଏପଟେ ଆଜି ବସିବ ଛତିଶା ନିଯୋଗ ବୈଠକ। ଅପରାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। କୋଭିଡ କଟକଣାରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ହେବ ଜୋରଦାର ପ୍ରସ୍ତୁତି।
ସେପ୍ଟେମ୍ବରରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। 14 ଦିନ ପୂର୍ବରୁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଡବଲ ଡୋଜ୍ କରୋନା ଟିକା ନେଇଥିବା ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କୁ ମିଳିବ ଅନୁମତି। ଦୁଇଟି ଡୋଜ୍ ନେଇନଥିବା କରୋନା ଆକ୍ରାନ୍ତ ବିଧାୟକଙ୍କ ପାଇଁ କୋହଳ ହେବ ନିୟମ। ବୁର୍ଲା ଭୀମସାରରେ ପୁଣି 3 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ, ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ କେତେ ପ୍ରଭାବୀ କୋଭାକ୍ସିନ୍, ତୃତୀୟ ତଥା ଶେଷ ପର୍ଯ୍ୟାୟ ଟ୍ରାଏଲ୍ ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲା ଭାରତ ବାୟୋଟେକ୍। ଗୁରୁତର ରୋଗୀଙ୍କ ପାଇଁ 93% ପ୍ରଭାବୀ, ଡେଲ୍ଟା ଭ୍ୟାରିଏଣ୍ଟ ବିପକ୍ଷରେ 65% ଫଳପ୍ରଦ।
ଆଜି ଆନ୍ତର୍ଜାତୀୟ ସମବାୟ ଦିବସ। ଚାଷ ଓ ଚାଷୀଙ୍କ ଉନ୍ନତିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। କୋଭିଡ ସମୟରେ ଘୋଷଣା ହୋଇଛି ସ୍ୱତନ୍ତ୍ର ପ୍ୟାକେଜ। ସବୁ ବର୍ଗର କୃଷକଙ୍କ ବିକାଶ ପାଇଁ କାଳିଆଠାରୁ ଆରମ୍ଭ କରି ଲାଗୁ ହୋଇଛି ଅନେକ ଯୋଜନା।
ଉତ୍ତରାଖଣ୍ଡରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଅଛନ୍ତି ସତପାଲ ମହାରାଜ, ଧନ ସିଂଙ୍କ ସହ 4 ଅନ୍ୟ ନେତା। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତୀରଥ ସିଂ ରାୱତ।